ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏଭଳି କିଛି ଅଭିନେତା ଓ ଅଭିନେତ୍ରୀମାନଙ୍କ ବିଷୟରେ କହିବି, ଯେଉଁମାନେ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବର୍ତ୍ତମାନ ସେମାନେ ରିଏଲ୍ ଲାଇଫରେ ସ୍ୱାମୀ ସ୍ତ୍ରୀ ହୋଇ ବହୁତ ଖୁସିରେ ଜୀବନଯାପନ କରୁଛନ୍ତି। ଚାଲନ୍ତୁ ସେହି ଯୋଡ଼ିମାନଙ୍କ ବିଷୟରେ ବିସ୍ତାର ରୂପରେ ଜାଣିବା। ଏହି ଲିଷ୍ଟର ପ୍ରଥମ ସ୍ଥାନରେ ଅଛନ୍ତି ଜ୍ୟାଙ୍କଲୀନ ଏବଂ ଅରବିନ୍ଦ। ଆପଣମାନେ ଏହି ଯୋଡ଼ିକୁ ବେଶ ଭଲ ଭାବରେ ଜାଣିଥିବେ। ଜେଜେମା ଧାରାବାହିକର ଉଭୟ ନଜର ଆସିଥିଲେ ଏବଂ ଏହି ଧାରାବାହିକରୁ ଦୁହେଁ ପରସ୍ପରକୁ ଭଲ ପାଇ ବସିଥିଲେ। ଦୀର୍ଘ 3 ବର୍ଷର ପ୍ରେମ ସମ୍ପର୍କ ପରେ ଉଭୟ 2021 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି ଶୁଭାଶିଷ ଏବଂ ଅନିଶା। ଆପଣମାନେ ଏହି ଯୋଡ଼ିକୁ ଅନେକ ଫିଲ୍ମରେ ମଧ୍ୟ ଦେଖିଥିବେ। ଉଭୟ ପରସ୍ପରକୁ ଭଲ ପାଇ 2017 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। କିଛି ମାସ ତଳେ ଉଭୟ ଗୋଟିଏ କନ୍ୟା ସନ୍ତାନକୁ ମଧ୍ୟ ଜନ୍ମ ଦେଇଛନ୍ତି। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଅଛନ୍ତି ବିକ୍ରମ ଏବଂ ଦିବ୍ୟା। ଜୀବନସାଥୀ ଧାରାବାହିକରେ ରାଜୁ ଓ ଭୈରବୀ ଭୂମିକାରେ ଅଭିନୟ କରିଥିବା କଳାକାରଙ୍କୁ ତ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇ ଉଭୟ 2020 ମସିହାରେ ବିବାହ କରିଥିଲେ। ଏହି ଲିଷ୍ଟର ଚତୁର୍ଥ ସ୍ଥାନରେ ଅଛନ୍ତି ଚନ୍ଦନ ଏବଂ ମାହି। ଏହି ଯୋଡ଼ି ପରସ୍ପରକୁ ସୁଟିଂ ସେଟ୍ରୁ ହିଁ ଭଲ ପାଇ ବସିଥିଲେ ଏବଂ 2020 ମସିହାରେ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଉଭୟଙ୍କର ମଧ୍ୟ ଗୋଟିଏ କନ୍ୟା ସନ୍ତାନ ଅଛି। ଏହି ଲିଷ୍ଟର ପଞ୍ଚମ ସ୍ଥାନରେ ଅଛନ୍ତି ରାକେଶ ଏବଂ ଯାଜ୍ଞାସେନି। ଆପଣମାନେ ଏହି ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। କୁଆଁରୀ ବୋହୂ ଧାରାବାହିକର ରାକେଶ ଏବଂ ମହାଦେବୀ ଧାରାବାହିକର ଯାଜ୍ଞାସେନୀଙ୍କ ଲଭ୍ ଷ୍ଟୋରି ସୁଟିଂ ସେଟ୍ରୁ ହିଁ ଆରମ୍ଭ ହୋଇଥିଲା ଏବଂ ଉଭୟ ପରସ୍ପରକୁ 2021 ମସିହାରେ ବିବାହ କରିଥିଲେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ କରି ନିଶ୍ଚିତ ଜଣାଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ମଧ୍ୟ କରିବେ।